ଆମେ ଚାଲିଲୁ ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ, ଗାନ୍ଧୀ ମିନାର। ମୋ ଟେକ୍ନିସିଆନଟା ଠିକ୍ ଅଛି, ମୋ ଷ୍ଟୁଡ଼ିଓଟା ଲାଇଟ୍ କମ୍ ହେଉଥିଲା ବୋଲି ଲାଇଟ୍ ଟେକ୍ନିସିଆନ ମୋର ଲାଇଟ୍ଟା ମାରିଦେଲେ। ଇଏ ହେଲି ମୁଁ ବଡ଼ ଭଉଣୀ, ଇଏ ହେଲା ମୋ ସାନ ଭଉଣୀ।
ହଁ, ମିଛ, ମୁଁ ବଡ଼। ମିଛ କହୁଛି ମୋ ଝିଅ କହିଲାଣି, ମିଛ କଥା କହୁଛି।
ଅଛି ନା, ଯିବୁ ଆମେ ଆଜି ହୀରାକୁଦ ଡ୍ୟାମ୍ ଯାଉଛୁ। ଫାର୍ଷ୍ଟ ଟ୍ରିପ୍ ମୋର ଆଜି ବୁଲିବା ପାଇଁ। ଭାଇନାଙ୍କର କାଲି ଅଫିସ୍ ଅଫ୍ ଅଛି, ତ ଆଜି ବୁଲିକି ଲେଟ୍ ନାଇଟ୍ରେ ଫେରିଲେ ବି ରାତିରେ ଭଲସେ ଶୋଇ ହେଇକି ସକାଳୁ ଉଠିହେବ, ଟେନସନ୍ ନାହିଁ। ସେଥିପାଇଁ ଆଜି ପାଗ ବି ବହୁତ ଭଲ ଦେଇଛି। ତ ଏବେ ଆମେ ବାହାରିଲୁ, 3:30 ପାଖାପାଖି ହେଇଗଲାଣି। ତାପରେ ବନ୍ଦ ହେଇଯିବ, ତା ଉପରକୁ ଯିବାକୁ ଆଲାଉ କରିବେନି ଗାନ୍ଧୀ ମିନାର ଉପରକୁ। ବହୁତ ସିଡ଼ି ଅଛି ବୋଲି କୁହାହେଉଛି, ତ ମୁଁ ଉଠିପାରିବି କି ନାହିଁ ଡାଉଟ୍। ତ ଏଇଠି ଆମର ହଁ, ସମ୍ବଲପୁରର ମୋତେ କେଉଁ ଜାଗା?
ସମ୍ବଲପୁରର ୱାର୍ଲଡର ବିଗେଷ୍ଟ ଡ୍ୟାମ୍, ମାଟି ଡ୍ୟାମ୍, ମାଟିରେ ତିଆରି ହେଇଛି ସେ ଡ୍ୟାମ୍। ତାର କିଛି ସିମେଣ୍ଟ ଫିମେଣ୍ଟ ନାହିଁ, ଖାଲି ଉପରେ ରୋଡ଼ ହେଇଛି। ସେଇଟା ହେଉଛି ହୀରାକୁଦ ଡ୍ୟାମ୍। ସେଇଟା ହେଉଛି ୱାର୍ଲଡ ଫେମସ୍। ସେଇଥିପାଇଁ ଆମେ ଯିବା ଦେଖିବା ଗାନ୍ଧୀ ମିନାର, ହୀରାକୁଦ ଡ୍ୟାମ୍, ତଳେ ଜବାହରଲାଲ ପାର୍କ।
ତ ଆଜି ଆମର ଫାର୍ଷ୍ଟ ଟ୍ରିପ୍।
ଫାର୍ଷ୍ଟ ଟ୍ରିପ୍ ହେଉଛି, ଫାର୍ଷ୍ଟ ହେଉଛି ଡ୍ୟାମ୍ ଉପରେ।
ଡ୍ୟାମ୍ ଉପରେ।
ତାପରେ ହେଉଛି ଗାନ୍ଧୀ ମିନାର, ତାପରେ ହେଉଛି ତଳକୁ ଆସିଲା ପରେ ହେଉଛି ଜବାହରଲାଲ ପାର୍କ।
ନାଇଁ, ଆଜି ଫାର୍ଷ୍ଟ ଟ୍ରିପ୍, ଆଉ ସେକେଣ୍ଡ ଟ୍ରିପ୍ରେ ସମଲେଶ୍ୱରୀ।
ସମଲେଶ୍ୱରୀ।
ହଁ, ଗାନ୍ଧୀ ମିନାର ଦେଖାଉଛି ଏଇଠୁ।
ମାନେ ଆମ ଘରଠୁ 2 କିଲୋମିଟର।
ସେଟା ଯୋଉ ଟାୱାର ଭଳିଆ ହେଇଛି, ଯୋଉ ଟାୱାର ଭଳିଆ ହେଇଛି।
ହଁ, ତୁ ଖା, ତୁ କଫି ବେଶ କରୁନା କଥା।
ଏଇ ଏପଟା ଯଦି ଗାନ୍ଧୀ ମିନାର, ତାହେଲେ ସେପଟା ହେଉଛି ନେହେରୁ ମିନାର। ସେପଟୁ କେତେ ବାଟ ଯିବାକୁ ପଡ଼ିବ?
ବୁଲା ଯାଉ 20 କିଲୋ।
ଆମ ଘର ପଛପଟୁ ଦେଖାଯାଉଛି।
ତତେ ଦେଖାଯାଉଛି?
ହଁ, ଦେଖାଯାଉଛି।
ହଁ, ଏଇଟା ଦେଖାଉଛି ମାମା, ଏଇଟା ଦେଖାଉଛି ଆମର।
ସେଇଟା ହେଉଛି ନେହେରୁ ମିନାର, ମାନେ ଗାନ୍ଧୀ ମିନାର। ରୂପେ କଣ ଆଡ଼େ ଆସୁଛି?
ଆମେ ତ ଗାଡ଼ି
ମିନାରକୁ ପଳେଇବ, କିନ୍ତୁ ନିଜେ ଚଢି ଚଢି ସିଢି ଯିବାକୁ ପଡିବ।
ଏଇଠି କଣ ମାଟି ଫାଟି ନଉଛି ନା? କାହିଁକି?
ପାଣିଟାକୁ ଏପଟେ ନିଆ ହବ, କାଟିକି ନେବେ ମାଟି ପାହାଡ଼ କାଟିଛି ବସିକି ଏତିକି ଦିନ ହେଲାଣି, ସେ କଟାଇ ପାରୁନି। ଆମେ ଦେଖିଲୁ 5 ବର୍ଷ।
ଆଉ କାଟିବା କଣ?
ପାଣିଟା କେମିତି ସବୁ ବୋହିବ? ପାହାଡ଼ଟା ଅଛି ବୋଲି ତ ପାଣିଟା ସବୁ ବ୍ଲକ୍ ହେଇକି ଅଛି ନା। ଏଇଟା ଶୀତ ଦିନେ ଗୋଟେ ଜାଗା ନଥାଏ, ମାନେ ପାଦ ପକେଇ ପାରିବେନି, ଏତିକି ଜାମ୍ ଲୋକ ଟୁରିଷ୍ଟ। ସେଇଠି ଲଗେଇଦଉନ, ସେ କାର ଯୋଉଠି ଅଛି ସେଇଠି ଲଗେଇଦବ ତ ସେଇଠି ଟପ୍। ସେ ନଣପୁର ବାହାରେ ଯେମିତି ଏଇ ବାହାରଟା ସେମିତି ଚଢି ଚଢି
ଚଢି ଚଢି ଯାଉଛି। ୱାଓ, ଏଇଟା ସର୍ଟକଟ୍ ନା? ଏଇଠି ଡାଇରେକ୍ଟ ଯାଇପାରିବ। ଆ ତ ବୁଲି ବୁଲି।
କଣ ମେନ୍ ଡ୍ୟାମ୍ ହୀରାକୁଦ ସେପଟେ ଲେଖା ହେଇଛି।
କୋଉଟା?
ବାଁ ପଟୁ କ୍ରସିଂ
ସିଏ ବାଇକ୍ ବାଲାକୁ ଛାଡ଼ିବେ ନା ଆଉ। ଆମେ ତ ମିନାର ଉପରକୁ ଯାଉଛୁ ନା।
କଣ ବା ଆମେ ଏଇଟା ଡ୍ୟାମ୍ ନା?
ଡ୍ୟାମ୍ ଉପରେ ଆଲୋକ ଅଛି।
ହଁ, ଏଇଟା ଡ୍ୟାମ୍ଟା ହେଲା।
ଏଇଟା ଡ୍ୟାମ୍।
ଆମେ ଏଠି ମିନାର ଯିବା।
ଆମେ ଡ୍ୟାମରୁ ଖାଲି ଚାଲିକି ଯିବ।
ତାପରେ ଏଇଠି ତମେ ଦେଖିବ।
ଏଇଟା ପାର୍କଟା କି ନା? ଏଇଟା ରୋପ we ବାଟ।
ଖାଲି ଚାଲିକି ସେଠି ଭିଉ ଟିକେ ଦେଖିକି ଆସିବ, ଆଉ କୁଆଡ଼େ ଚାଲିବ?
ହଁ, ସେଇଠିକି ଯିବା ହେଲା। ଇଭିନିଂ କି ବଢ଼ିଆ ଭିଉ ଦେଖାଯିବ ହେଲା, ସେଇଠିକି ଯିବା ଆମେ।
ମତେ ଲୁଚେଇକି ରଖିବ, ଲୁଚିକି। ମତେ ପୋଲିସ ମତେ ବାନ୍ଧିକି ନେଇପାରିବେନି।
ଖାଇଦେ।
ଏଇଟା ଯୋଉଟା ମୁଁ ତ ଅଛି ଏପଟ ସାଇଡ୍, ମାନେ ଜାଗା ନାହିଁ।
ହଁ।
ତୁ ରାଇଟ୍ ମୋ ଉପରେ ଚଢ଼ିଗଲୁ।
ଖାଇବ ଠିକ।
ଇଏ ତତେ ଲାଗୁଛି ରଣପୁର ଘାଟି? ରଣପୁର ଆଡୁ କେତେ ସର୍ଟକଟ୍ ତୁ ଜାଣିଛୁ? ଇଏ ପୁରାପୁରି ରାମ ହଁ, ଇଏ ରାମ ମନ୍ଦିର ଘାଟି ପରିକା ହେଇଗଲା।
ରାସ୍ତା।
ଆମେ ଆହୁରି ଗୋଟେ ୱାଇଡ୍, ମାନେ ଇଏ ଡବଲ ହେଇଛି, ସେ ଗୋଟେ।
ଏଠି ରାସ୍ତାଟା ଭଲ।
ଆସିବ ଶୀତ ଦିନ ବୁଲିବାକୁ ଆସିବେନି? ସମ୍ବଲପୁର ସବୁ ଆସିବେନି? ନିକି ମାଇକି ବସ୍ରେ ଆସିବେ, ବସ୍ରେ ତଳେ ଥୋଇକି ଖାଇବି ପିଇବି, ରୋଷେଇ କରିବି, ରହିବି, ଏଇ ଡ୍ୟାମ୍ ଦେଖିବି ବୋଲି।
ହଁ।
ତୁ ଖା, ତୋର ଅଧା ଆସିଯିବ ଗୋଟେ।
ଓ କି ଥଣ୍ଡା ପବନ!
ବର୍ଷାଟା ଆସୁଛି।
ଖୁ।
ଏଠି ପାହାଡ଼ରେ।
ଏତେ କାର କାଇଁ ଏଠି? ଓହୋ, ଏଇଠି କାର ଥୁଆ କି? ଏଇଠୁ ଚାଲିକି ଯିବ।
ଜମା ଖରା ପାଗ ଇଏ ନୁହଁ, ପୁରା ଫୁଲ୍ ପାଗ। ଏଇ ଯଦି ହୀରାକୁଦ ବନ୍ଧ ଭାଙ୍ଗିବ, ମାଳିକା ବଚନ ସତ ହୋଇବ।
ତାକୁ ଧରି ଖାଇବୁ।
ଦେଖେ ଦେଖେ ଦେଖେ।
No, that's exit, right? To climb up.
ଗୋଟେ ସତ କଥା, ଯେଉଁମାନେ ଭ୍ଲଗ୍ସ କରନ୍ତି ନା ସେମାନେ ଖାଇପାରନ୍ତି ନା ସେମାନେ କିଛି ଏନ୍ଜୟ କରିପାରନ୍ତି। ଖାଲି କ୍ୟାମେରା ଧରି ଧରି ତାଙ୍କ ଜୀବନଟା ଯାଏ, ନହେଲେ କିଛି ନାହିଁ। ଲାଇକ୍ ଜିରୋ, ଭ୍ୟୁଜ୍ ବହୁତ କମ୍। ମାନେ ମୁଁ ମୋ କଥା କହୁଛି, ଆଉ କାହା କଥା ମୁଁ ଜାଣିନି। ଆଉ ତ କେତେ କେତେ ବଡ଼ ଇନଫ୍ଲୁଏନ୍ସର୍ ସବୁ ଅଛନ୍ତି। ମୋ କଥା କହୁଛି, ଏତେ ପରିଶ୍ରମରେ ମୋର ଭ୍ୟୁଜ୍ ଆସୁନି, ମୋତେ କେହି ଲାଇକ୍ କରୁନାହାନ୍ତି, କିନ୍ତୁ ମୁଁ କରୁଛି, କାହିଁକିନା ମୁଁ ମୋର ଗୋଟେ ସ୍ମୃତି ରଖିବାକୁ ଚାହୁଁଛି। ସୋ ଭିଡ଼ିଓ ଦେଖିବେ, ଯଦି ଇଚ୍ଛା ହେବ ଲାଇକ୍ କରିବେ, ଯଦି ଇଚ୍ଛା ହେବ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ, ଆଉ କିଛି ଅସୁବିଧା ନାହିଁ।
ଏଇଠି ଯାଉନା।
ଆମେ ଏବେ ଚାଲୁ ଗାନ୍ଧୀ ମିନାର ଟପ୍କୁ। ତୁ ରହିବ, ମୋର ଫଟୋ କିଏ ଉଠେଇବ?
ବୁଲି।
ହଁ, ଆମ ଗୋଟେ ଦିନ ତ କଷ୍ଟ କରିବୁ। ରୁନୁ ଆସ, ରୁନୁ ଆସ, ଯିବା।
ଉପରକୁ।
ଚାଲ ଝିଅ, ଚାଲେ, ମୁଁ ଲାଷ୍ଟକୁ ଯିବି, ବ୍ଲଗ୍ କରିବି। ଜୟ ମାତା ଦି। ଆଇସ୍କ୍ରିମ୍ ଖାଇ ଖାଇ ଗଲେ ଶକ୍ତି ମିଳିବ।
ଏଇଟା ଗୋଟେ ଫ୍ଲୋର।
ୱାଓ।
ଆମେ ଏଇଠି ବସିବା ବୁଲି, ତୋର ମୋର ଆମେ ଏଇଠି ବସିବା। ରୁମାଲଟା ଦେ, ରୁମାଲଟା ଦେ।
ୱାଓ, ଏଇଟା ହେଉଛି
ଆସିଲେ ଏଇଠି ଫଟୋ ଉଠେଇବା, ଆମେ ବସିଛୁ।
ଗାନ୍ଧୀ ମିନାରର ଫାର୍ଷ୍ଟ ଫ୍ଲୋର୍। ଏଠି ରୋପୱେ ସଂସ୍ଥା। ଏଇଟା ହେଉଛି, ମୁଁ ଦେଖାଉଛି ଗୋଟେ ଭଲ ଜିନିଷ। ମୁଁ ଆଇସ୍କ୍ରିମଟା ଏଇଟା ଦେଖାଉଛି। ଭାଇନା, ଏଇଟା ତମ ପ୍ଲାଣ୍ଟ ନା? ଏଇଟା ହେଉଛି ଭାଇନାଙ୍କ ପ୍ଲାଣ୍ଟ। ଆମ କ୍ୱାର୍ଟରଟା କୋଉଠି? କ୍ୱାର୍ଟରଟା ଖୋଜୁନ।
ବିଲ୍ଡିଂ ଦେଖାଯାଉଛି।
ୟେଲୋ ୟେଲୋ କଲର ବିଲ୍ଡିଂ ଦେଖାଯାଉଛି ଲୋ।
ହଁ, ଦେଖାଯାଉଛି।
ହଁ।
ସେଇ ବିଲ୍ଡିଂ ଦେଖାଯାଉଛି।
ଏଇଠି।
ନା।
ସେଇ ଜାଗାରେ ହେଉଛି ଆମ କ୍ୱାର୍ଟର।
ନାହିଁ।
ହଁ, ତମ ଦେଖିପାରୁନ, ଆମେ ଠିକ୍ ଦେଖିପାରୁ। ମୁଁ ରଣପୁର ପାହାଡ଼ ଉପରେ ଠିଆ ହେଇକି ଦେଖି ସାରିଲାଣି ଜଗନ୍ନାଥ ମନ୍ଦିର।
ଏଇଟା ରୋପୱେ ଆସିଲା।
ଏଠି ରୋପ୍ we ଚାଲିଛି।
ଗନ୍ଧିଆ ଲାଗୁଛି ଆଇସ୍କ୍ରିମଟା କହିଲୁ।
ଏଇଟା ହେଉଛି ପ୍ଲାଣ୍ଟ, ଇଲେକ୍ଟ୍ରିକ୍ ପ୍ଲାଣ୍ଟ, ହୀରାକୁଦ ପ୍ଲାଣ୍ଟ। ଭାଇନାଙ୍କ ଅଫିସ୍। ଆଦିତ୍ୟ ବିର୍ଲା। ଆମ କ୍ୱାର୍ଟରଟା ସେଇଠି ପାଖରେ। ତ ଆମକୁ ସେଇ ଆମ କ୍ୱାର୍ଟରରୁ ଏଠି ହୀରାକୁଦ ଗାନ୍ଧୀ ମିନାର ଆସିବାକୁ ମାତ୍ର 2 କିଲୋମିଟର। ଜଣା ପଡ଼ିଲାନି, କେତେ ଶୀଘ୍ର ହେଇଗଲା।
ରୁମାଲ ରୁମାଲ।
ରୁମାଲ କଣ ତ ଖାଇଲେଣି ଅବସ୍ଥା।
ପୋଛା ହବ।
ଆଉ ଖାଇସାରିଲେଣି ସାର୍, ଏଇଟା ସରିଯାଉ, ପୋଛିବା।
ମୋ ଫାର୍ଷ୍ଟ ଟ୍ରିପ୍ ସମ୍ବଲପୁର। 5 ଦିନ ରହିଲା ପରେ ଫାଇନାଲି ମୁଁ ଘରୁ ଆଜି ଜନତାରୁ ବାହାରିଲି। ପୁଣି ଯାଇକି ଆର ମଙ୍ଗଳବାର ଦେଖା ଦେଖି।
ପାଗ ଟିକେ ଭଲ ଦେଇଛି।
ଆଜି ପୁଣି ଶୀତ ଦିନ ପାଗ ଭଳିଆ ଲାଗୁଛି।
ଦେଖି ରୁମାଲ ଦା।
ମେଘୁଆ ପାଗ।
କାଠି ଫୋପାଡ଼ି ଦେଇକି ଯା, ଉପରକୁ ଚଢ଼। ଉପରେ ଆହୁରି ଅଛି ଦୁନିଆ ଜିନିଷ ଦେଖିବାକୁ।
ତୁଇ ପୁଣି ଆଉ ଫଟୋ ଉଠିବା।
ନା। ଫଟୋ ମୋର ଏଇଠି ଉଠିବ।
Wow, it's the view. ଏଇ ଗୋଟେ ଭଲ ଜିନିଷ ଦେଖାଉଛି, ମିନାର ଉପରୁ ସେମାନେ କେମିତି ବସିଛନ୍ତି। ହାଇ କର, ହାଇ କର, ହାଇ କର।
ହାଇ କର।
ମୁଁ ଏବେ ଗାନ୍ଧୀ ମିନାର ଟପ୍ରେ ଆସିଲା ବେଳେ ହାଲକା ମୁଣ୍ଡ ବୁଲେଇଲା ଆଉ ଟିକେ ବାନ୍ତି ବି ଲାଗିଲା। ଏତେ ମାନେ ରାଉଣ୍ଡ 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 ହେଇକି ସେଠି ରୋପ୍ ହେଇଯାଉଛି। ଆଉ ବର୍ଷା ଆସିଲାଣି ବହୁତ ଜୋରସେ, ବହୁତ ଜୋରସେ ବର୍ଷା ଆସିଲାଣି। ଏଇଟା ହେଉଛି ହୀରାକୁଦ ଡ୍ୟାମ୍।
ଆମେ ତ ପାର୍କରେ ଖେଳିବୁ।
ଆମ ପାଖେ ଏତେ ପାଣି ଅଛି, ପାକିସ୍ତାନ ପାଖେ କିଛି ପାଣି ନାହିଁ। ବଢ଼ିଆ ହେଇଛି, ଭଲ ହେଇଛି। ପାକିସ୍ତାନ, ତମ ପାଖକୁ ଏଇ ଭିଡ଼ିଓଟା ଯିବା ଦରକାର ମୋ ମାଧ୍ୟମରେ। ଜାଣିଛି ଓଡ଼ିଆ ବୁଝିପାରିବନି, ଫିର୍ ବି ଏନେ କହୁଛି, ଦେଖ ଆମ ପାଖେ ଏତେ ପାଣି, ତମେ ସବୁ ଭୋକରେ ମରୁଛ, ହଁ ମରିବା ଦରକାର। ଭାଇନାଙ୍କ ପ୍ଲାଣ୍ଟ ସେଇଟା କେତେ କ୍ଲିଅର ଦେଖାଯାଉଛି ଗାନ୍ଧୀ ମିନାରରୁ, ପୁରା କ୍ଲିଅର ଦେଖାଯାଉଛି। ଏଇଟା ସବୁ ଏମିତି ଲାଗିଛି ଅଫିସ। ଭାଇନା, ଆମେ ତିନି ଜଣ ଉପରେ, ସେ ଦି ଜଣ ତଳେ। ଏପଟା ଫ୍ରଣ୍ଟ ପଟ, ଆଉ ସେପଟେ ବି ଏମିତି ପାହାଡ଼ ଅଛି। ଜମା ମୋତେ ଏଠୁ ଯିବା ପାଇଁ ଇଚ୍ଛା ନାହିଁ, ହେଲେ ସେମାନେ କହୁଛନ୍ତି ଚାଲ ପାର୍କ ଯିବା। ସେଠି ଗୋଟେ କ'ଣ ପ୍ଲାଣ୍ଟ ଅଛି ବୋଧେ, ସେଠୁ ଧୂଆଁ ବାହାରୁଛି। ଦେଖି ଭାଇନା, ଚାଲ ସେପଟେ ଚାଲ, ସେପଟେ ଚାଲ। ଦେଖି ଯାଇନା। ହ୍ୟାଲୋ। ପାଖରେ ଗୋଟେ ପାରା ପଳେଇଲା। ଆମର ଏଠି ଖାଇବା ଚାଲିଲା, ଝାଲମୁଢ଼ି ଆଉ ଟାଟା ଗ୍ଲୁକୋ। ଚଢ଼ି ଚଢ଼ିକି ମିନାର ଉପରେ ଏନର୍ଜି ପଳେଇଲା।
ମୋ ପାଇଁ ଝାଲମୁଢ଼ି।
ଆରେ ଏଠି ଖାଇବା।
ଚଢ଼ି ଚଢ଼ିକି ଏନର୍ଜି ପଳେଇଲା। ହଁ, ମୋର ତ ମୁଣ୍ଡ ବୁଲେଇଲା। ଆସନ୍ତୁ ମୁଢ଼ି ଖାଇବେ, ଝାଲ ମୁଢ଼ି, ଏଥିରେ ପୁଣି ଆଳୁ ସିଝା ପଡ଼ିଛି। ଝାଲ ମୁଢ଼ିରେ ଆଳୁ ସିଝା ପଡ଼ିଛି। ପଖାଳ ଖାଇବା।
ମୁଁ କହିଲି କମ୍ ପକାଅ।
ଏଥିରେ କ'ଣ ପଡ଼ିଛି କିଛି ଠିକ୍ ନାହିଁ, ଯାହା ପାଇଛନ୍ତି ସବୁ ପକେଇ ଦେଇଛନ୍ତି। ଭାବୁଛନ୍ତି ଟେଷ୍ଟ ଲାଗିବ, ଆଉ ଟେଷ୍ଟର କିଛି ନାହିଁ। ପୁଣି 20 ଟଙ୍କା। କି ଆମ ପୁରୀ ଚାଲନ୍ତୁ, ମୁଁ ତାକୁ ଝାଲମୁଢ଼ି କରି ଖୁଆଇବି। ଯାହାହେଲେ ପୁରୀର ହାତ ଅଲଗା, ପୁରୀର ଚଟୁ ଅଲଗା, ପୁରୀର ଚୁଲି ଅଲଗା, ପୁରୀର ଡେକ୍ଚି ଅଲଗା, ଯାହାହେଲେ ସବୁ ହେଇଯିବ। ୟାଙ୍କର ଯେତେ ଯାହାହେଲେ ବି ଟେଷ୍ଟ ନାହିଁ। ହଉ, ଇଣ୍ଟରଭ୍ୟୁ ସରିଲା, ଏଥର ଛାଡ଼ିକି ବୁଲା। କେତେ ଜୋରସେ କାଳ ବୈଶାଖୀ ଆସିଲା ବୋଉଲୋ, ଜୋରସେ ପବନ ହଉଛି। କେତେ ଜୋରସେ ପବନ ହଉଛି। ଆଉ
ମାନେ ବହୁତ ବଡ଼ଟେ।
ଏବେ ଆମେ ଆସିଲୁ ଜବାହର ପାର୍କ, ହୀରାକୁଦ ପାର୍କ। ହଁ। ମୟୂର, ୱାଓ ୱାଓ! ମୁଁ ମୟୂରକୁ ଏତେ ପାଖରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ନନ୍ଦନକାନନରେ ବହୁତ ପୁରୁଣା ଦେଖିଥିଲି, ଆଉ ମନେ ବି ନାହିଁ। ୱାଓ ୱାଓ, ଟିକେ ପର ଖୋଲ, କଥା ଶୁଣ।
ଗୋଟେ ଦେ ପର ପବନ ହେଲା।
ବର୍ଷା ହେଲେ ଖୋଲିବ ନା ପବନ ହେଲେ ଖୋଲିବ?
କୁଆଡ଼େ ଗଲୁ? ଖୋଲ ଖୋଲ ଖୋଲ।
ରିଅଲ ଘର।
ୱାଓ, କହିଲେ ଆମକୁ କେହି ପଚାରିଲେନି। ଓଲୋ ଓଲୋ ପୁ ପୁ ହଂସୁ ଓଚୁ ହଂସୁ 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 କୁ ଉ ଉ ହଂସୁ ଉ। ଏଟା ହେଲା ପାର୍କ, ପାର୍କର ଭ୍ୟୁ। ଆମେ ଏପଟୁ ଏମିତି ଆସିଲୁ, ଏମିତି ଆସିକି ଏଇଠି ପହଞ୍ଚିଲୁ। ଏଠି ପହଞ୍ଚିକି ନାନୀ ଭାଇନାଙ୍କର ଏଠି ଫଟୋ ସୁଟ୍ ଚାଲିଛି ହାତୀ ପାଖେ। ଗୋଟେ ହାତୀ ଆଉ ଗୋଟେ ହାତୀ ପାଖେ ରହିକି ଫଟୋ ଉଠାଉଛି। ହାତୀ ଆଣ୍ଡ ହାତୀର ବଂଶଜ।
ପାର୍କରେ ଦୋଳି ହେଇଛି।
I love Hirakud. I love Hirakud. Hirakud Park. Jawahar Udyan. ଏଟା ହେଉଛି ଗାନ୍ଧୀ ମିନାର। ଏଟା ପାର୍କର, ଏଟା ଗୋଟେ ସାଇଡ୍ ପାର୍କ, ଗୋଟେ ସାଇଡ୍ ପାର୍କ ଥିଲୁ, ଫଟୋ କ୍ଲିକ୍ କରିଥିଲୁ। ଦେନ୍ ଆମେ ଯାଉଛୁ ଆରପଟ ସାଇଡ଼୍କୁ, ସେଠାକାର ଭ୍ୟୁ ବି ଦେଖେଇବି। ତାପରେ ମୁଁ ଯେବେ ସମ୍ବଲପୁର ଆସିଥିଲି 5 ଦିନ 6 ଦିନ ଆଗରୁ, ସେଠି ଭିଡ଼ିଓ କରିଛି, ହେଲେ ମୁଁ ଏଡ଼ିଟିଂ କରିପାରିନି। ଏପର୍ଯ୍ୟନ୍ତ ମୋ ସମ୍ବଲପୁର ଆସିବା ଭିଡ଼ିଓ ବି ୟୁଟ୍ୟୁବରେ ଅପଲୋଡ଼ କରିପାରିନି। ପୁଣି ଆସିକି ଗୋଟେ ଟ୍ରିପ୍ ବୁଲିଲାଣି, ଏଇଟା କେଉଁଦିନ ଅପଲୋଡ଼ ହେବ ମୁଁ ବି ଜାଣିନି। ସମସ୍ତେ ଏଠି ଚାହୁଁଛନ୍ତି। ମୁଁ ଗୋଟେ ଯନ୍ତ୍ର ଧରିଛି ତ, ସେ ଯନ୍ତ୍ରକୁ ସମସ୍ତେ ଦେଖୁଛନ୍ତି କ'ଣ ଧରିଛି ସେ। ଏଇଟା ହେଲା ପାର୍କ ନମ୍ବର 2। ଏଇଟା ବି ବହୁତ ସୁନ୍ଦର ହେଇଛି। ବେଟିଙ୍କର ଏଠି ଖେଳ ଚାଲିଛି। ବଡ଼ ଝିଅ କୁଆଡ଼େ ପଳେଇଲା? ସେଠି ପାପା ବେଟି, ଏଠି ମାତା ମାତାଶ୍ରୀ ମାତାଶ୍ରୀ। ଆମେ ଯୁଆଡ଼େ ଯାଉଛେ କୁକୁରଟା କାହିଁକି ଆମ ପଛପଟେ ଆସୁଛି?
ରଥ ଉଠିଲି।
ଚାହିଁବ ଇଏ।
ଆଉ ଚାଲ ଚାଲ ଚାଲ।
ପାର୍କରେ କେହି ନାହାନ୍ତି, କେବଳ ଆମ ଫ୍ୟାମିଲି। ସମସ୍ତେ ପଳେଇଲେଣି। ଆଉ ଆମେ ଟିକେ ରିଲ୍ସ ଚକ୍କରରେ ରହିଯାଇଥିଲୁ, ସେଥିପାଇଁ ଟିକେ ବ୍ଲଗ୍ସ କରିପାରିନି। ହଉ, କେତେ ସୁନ୍ଦର ଲାଗୁଛି ଭ୍ୟୁ, ୱାଓ।
କେହି ତ ନାହାନ୍ତି, ସେଥିପାଇଁ ବେଶୀ ଭଲ ଲାଗୁଛି।
କେହି ନାହାନ୍ତି ନା। ସେଠି ଦୁଇଟା ରୋପ୍ we ଅଛି। ଓହ, ପୁରା ଟାୟାର୍ଡ଼ ହେଇଗଲାଣି। ସେ ସେଠି କ'ଣ ଖାଉଛି? ଟିକେ ଫଟୋ ଆଉ ଭିଡ଼ିଓ ଚକ୍କରରେ ମୁଁ ଭ୍ଲଗ୍ସ ବି ଟିକେ କରିପାରିଲିନି ପାର୍କର। ଅଳ୍ପ ଅଳ୍ପ କ୍ଲିପ୍ସ ନେଇଯାଇଛି। ଆଉ ହଉ, ସେତିକି ଯଥେଷ୍ଟ। ଯେହେତୁ ମୋର ସବସ୍କ୍ରାଇବର ବେଶୀ ନାହାନ୍ତି, ଭ୍ୟୁଜ୍ ବେଶୀ ଆସୁନି, ଯେତିକି ଭ୍ୟୁଜ୍ ସେତିକି ଭିଡ଼ିଓ, କିଛି ଆବଶ୍ୟକ ନାହିଁ ଏତେ କରିବା। ମୁଁ ପୁରା ଓପନ୍ ମାଇଣ୍ଡେଡ଼। ଭ୍ଲଗ୍ସ କରୁଛି ବୋଲି କ'ଣ ଗୋଡ଼ ତଳେ ପଡ଼ିଯିବି ନା କ'ଣ? ଟିକେ ସବସ୍କ୍ରାଇବ୍ କରନ୍ତୁ। କହିବା କଥା କହିବି, please subscribe my channel and don't forget hit the bell icon. ସେତିକି। ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ଆଉ ମୋତେ ତ ପୁଳେ ପଇସା ମିଳିଯାଉନି। ପାର୍କ ଏତିକି। ଓକେ, ଆମ ଭ୍ଲଗ୍ସ ଏତିକିରେ ଏଣ୍ଡ ହେଲା। ବହୁତ ଟାୟାର୍ଡ଼ ହେଇଗଲାଣି ଭିଡ଼ିଓ କରିକି, ଫଟୋ ଉଠେଇକି। ନା କ'ଣ କହୁଛୁ ଲାଷ୍ଟ ଭ୍ଲଗ୍ରେ?
ଓ ଚାଲ ଚାଲ, ପଳେଇବା, ଅନ୍ଧାର ହେଇଗଲା। କୁକୁର
ମାନେ ଆମେ ଯୁଆଡ଼େ କୁକୁର ସିଆଡ଼େ।
କୁକୁର କାମୁଡ଼ି ପକେଇ, ଚାଲ ପଳେଇବା, ଅନ୍ଧାର।
କେହି ନାହାନ୍ତି ପାର୍କରେ। ମାନେ କାହା ପାଖକୁ କୁକୁର ଯାଉନାହାନ୍ତି। ମୁଁ ଯୋଉ ନା ନା ବେଶୀ ମୁଁ ଯୋଉ ଫଟୋରେ କୁକୁର ତା ପଛ ପଟେ।
ସେମାନେ ସେଇଠି ଅଛନ୍ତି, ଚାଲ ସେଇଠି ପଳେଇବା।
ର ପଡ଼ିବୁ, ପଥର ପଥର, ଆସ୍ତେ କିନି ଯା, ଚଢ଼ିକି ଦେଖିକି ଯା।
ଦେଖିକି ଲୋ ମା। Like, share and subscribe. Bye bye.